ଏଇ ଗିଫ୍ଟ ଭିତରେ କିସ ଥିବ କେଜାଣି, ମୁଁ ବି ଜାଣିନି। ଆପଣଙ୍କୁ ଜଣା ପଡୁଛି କି? ଖୋଲିଲେ ଦେଖେଇଦବା ତୋ ହାତରେ ମା ଖୋଲ।
ଘର ବସିଲା ମାନେ ବେଶୀ ରୋଗ ବାହାରିବ।
ତୁ ଆମର ଘର କାମ ଯାହା ଅଛି ଘର କାମ କଲୁ।
ଘର କାମ ଇଚ୍ଛା କିସ କରିବି? ଏଇ ପାଣି କାମର ପାଣି ମାଣି ଚାରିଆଡ଼େ, କିସ ଘର କାମ କରିବି?
ଯେଉଁଟା ଦେଇଛନ୍ତି ବହୁତ ସୁନ୍ଦର ଲାଗୁଛି। ମୁଁ ତ ଏଇଟା ପର୍ସନାଲି ଏଇଟା ସବୁଦିନ ପାଇଁ ମୁଁ ରଖିବି, ଯେହେତୁ ହାତ ତିଆରି ଜିନିଷ ନା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ସାଙ୍ଗମାନେ, ବର୍ଷା ଏତେ ଜୋର ଲାଗିକି ରହିଛି 6-7 ଦିନ ହେଲା, ପୁରା ମୋତେ ଥଣ୍ଡା ହେଇଯାଇଛି। ଯେହେତୁ ଆପଣମାନେ ଦେଖିପାରୁଥିବେ ଆମ ଘର ଭିତରେ ପୁରା ଟୋଟାଲି ପାଣି, ତ ସେଇ ଲାଗି ହେଉଛି ଏଇପଟେ ଆମେ ଚଲାବୁଲା କରୁଛେ। ତାପରେ ଦୋକାନରେ ତ ପୁଣି କଣ୍ଟିନ୍ୟୁ ବର୍ଷା ପକାଉଛି ସନ୍ଧ୍ୟାବେଳେ, ପୁରା ମୋତେ ଥଣ୍ଡା ହେଇଯାଇଛି। ମୋତେ ଏକା ନୁହେଁ, ମାଆକୁ ମଧ୍ୟ ଥଣ୍ଡା ହେଇଯାଇଛି। ଦେଖନ୍ତୁ ପୁରା ଆମ ଘର କେମିତିଆ ଜର୍କିକି କେମିତିଆ ହେଇଛି, ପୁରା ପାଦ ଚିହ୍ନ ସବୁ ରହିଯାଉଛି। ଏଇ ପାଗରେ କେମିତିଆ ଥଣ୍ଡା ନ ହେବ? ଥଣ୍ଡା କ'ଣ, ମୋତେ ଜ୍ୱର ହେଇଯାଉଛି, ଦେହ ବି ଟୋଟାଲି ଆଉ ମୋତେ ଏବେ ଟିକେ ଭଲ ଲାଗୁନାହିଁ 2-3 ଦିନ ହେଲା। ଆଉ ଦେହ ଭଲ ନ ରହିଲେ ଦୋକାନ ପାଖରେ ବି ଇଚ୍ଛା ହେଉନି ଦୋକାନ ଖୋଲିବା ପାଇଁ। ସମସ୍ତେ କହୁଛନ୍ତି ଟିକେ ଆଜି କ'ଣ ତୁମର ହେଇଛି, କ'ଣ ହେଇଛି, ମନ ଦୁଃଖ କ'ଣ ପାଇଁ କରୁଛ? ମନ ଦୁଃଖ ମୁଁ କରିନାହିଁ, ମାନେ ଦେହ ବଡ଼ିଟା ୱିକ୍ ହେଇଗଲେ ଆଉ ମୁହଁର ଅଟୋମେଟିକ୍ ହସ ହିଁ ଆପେ ଆପେ କମିଯିବ। ପ୍ରଥମେ ଆଗେ ନିଜ ବଡ଼ିଟା ଆଗେ ଠିକ୍ ରହିବା ଦରକାର। ବର୍ଷା ତ ଏମିତିଆ ଲାଗି ରହୁଛି, ଆଉ କ'ଣ କରିବୁ? ମା ତାର ବର୍ତ୍ତମାନ ପାନ ତିଆରି କରିବାରେ ବ୍ୟସ୍ତ। ହେଇଲୋ ମା, ତୁ ପାନ ଖାଉଛୁ ନା?
ହଁ, ପାନ ଖାଉଛୁ।
କିଣା ପାନ?
ନା, ଏ ତିଆରି କରିକି ଘର ଖାଉଛୁ।
ଆଉ ଗୁଟକା ହେରିକା ନା, ଗୁଟକା କହୁଛି ସେ ଇଏ କି ସେ ଗୁଆ ହେରିକା କେଉଁଠୁ ଆଣୁଛୁ?
ଗୁଆ କିଣିକି ଆଣୁଥିଲି, ଗୁଆ ଗୁଣ୍ଡି ଆଉ।
ବର୍ଷା ଯେହେତୁ ସାଙ୍ଗମାନେ କଣ୍ଟିନ୍ୟୁ ପକଉଛି, ମା ତାର ଆଉ ଦୋକାନ ଫୋକାନ ଯାଉନାହିଁ, ପାନ ନେଇ ଆସିଛି, ତାର ଘରେ ତାର ଖାଉଛି। ଆଉ ବର୍ଷାରେ ବି ବାହାରକୁ ଯିବା କଥା ବି ନୁହେଁ। ଦେଖିଥିଲେ ଯେମିତିଆ ଥରେ ମା ବାହାରକୁ ଯାଇକି ପଡ଼ିକି ମୁଣ୍ଡ ଫାଟି ଯାଇଥିଲା। ଏବେ ଯେ ବର୍ଷା ଯେମିତିଆ ପବନ ପୁଣି ଘଡ଼ଘଡ଼ି, ତାପରେ ଆମ ଏରିଆରେ ପୁରା ଚାରିଆଡ଼େ ପୁରା ପାଣି, ଘର ଭିତରେ ବି ପାଣି। ଏକା ସାଙ୍ଗମାନେ ଆମ ଘର ନୁହେଁ, ଦେଖିପାରିଲେ ଯେମିତିକା ବହୁତ ଜଣଙ୍କ ଘର ଭିତରେ ପାଣି, ରାସ୍ତାଘାଟ ପାଣି, ପୁରା ଚାରିଆଡ଼େ। ବର୍ଷା ଏମିତିକା ହେଲା ପୁରା ରାସ୍ତାଘାଟ ଘର ସମସ୍ତଙ୍କ ଘର ପ୍ରାୟ ପାଣି ପଶିଯାଇଛି। ମାଟି ଘର ତ ଆମର ସାମାନ୍ୟ, ପକ୍କା ଘର ଗୁଡ଼ାରେ ବି ଆଣ୍ଠିଏ ଆଣ୍ଠିଏ ପାଣି ହେଇଯାଇଛି। ସେଇ ଲାଗି ମୁଁ ପ୍ୟାଣ୍ଟ ଏବେ ବି ସାର୍ଟଟା ମୁଁ ଯେଉଁଟା ପିନ୍ଧିଛି, ସକାଳେ କଚା ହେଇଥିଲା, ଫିର୍ ବି ଏବେ ବି ଉଦା ଅଛି। ମୁଁ ଏଇଟା ପିନ୍ଧିକି ବର୍ତ୍ତମାନ ଦୋକାନ ଯିବି। ଆମ ଘର ଯେତିକି ଦିନ ପ୍ୟାଣ୍ଟ ସାର୍ଟ କଚା ହେଇଥିଲା ସବୁ ଏଇ ଜାଗାରେ ଶୁଖା ହେଉଛି। ଆଉ ବାହାରେ ତ ବର୍ଷା ପକଉଛି ନା। ନା ମା?
ହଁ।
ଆଜି କାମକୁ ଯିବୁନି?
ଜିମି, 5ଟା ବେଳକୁ ଜିମି।
ଦେଖିପାରିଲେ ନା ସାଙ୍ଗମାନେ, ମୋ ମା ଏତେ ଲୋଭି, ଥରେ ପଡ଼ିକି ତା ମୁଣ୍ଡ ଫାଟି ହେଇଥିଲା, ପୁଣି ଆହୁରି ତାର ଏଇ ଲୋଭରେ ପୁଣି ପଳେଇ ହେଉଛି। ତ ମା ମନା କଲି ଯିବୁନି ବୋଲି।
ଜିମିନି ଯେ ହାତ ଘର ରହିଲାକୁ ବେଶୀ ରୋଗ ବେମାର ବାହାରୁଛି।
ହେ।
ଆଉ ଚଲାବୁଲା କଲେ ଟିକେ ଦେହ ଭଲ ଲାଗିବ। ଘର ବସିଲା ମାନେ ବେଶୀ ରୋଗ ବାହାରିବ।
ତୁ ଆମର ଘର କାମ ଯାହା ଅଛି ଘର କାମ କଲୁ।
ଘର କାମ ଇଚ୍ଛା କିସ କରିବି? ଏଇ ପାଣି କାମର ପାଣି ମାଣି ଚାରିଆଡ଼େ, କିସ ଘର କାମ କରିବି?
ଆଉ ତା ବୋଲି ଯାହା ହେଇ ବାହାର ବାହାର ଯାଉଛି, ପୁଣି ଆମର ଏପଟେ ଯେ ସାଙ୍ଗମାନେ ରାସ୍ତା ଯେମିତି ଖରାପ, ପୁରା କାଦ, ଇଏ ତାର ଯାଉଛି, ପୁଣି ଏଥିରେ କେଇଠି ପଡ଼ିବେ ଆଉ କେହି ଚିହ୍ନି ପାରିବେନି।
ସେଇ ତ ମତେ ଡର ବି ଲାଗୁଛି।
ହେ।
ଡର ଲାଗୁଛି, ସାଇକେଲ ବି ଚଲେଇତେ ଡର ଲାଗୁଛି, ଚାଲି ଚାଲିକା ହେଇଯାଉଛି।
ଆଉ ତ ସାଇକେଲଟା, ମୋ ମାର ସାଇକେଲଟା ବହୁତ ଜଲ୍ଦି କ'ଣର ପରିଣତ କରିବୁ? କ'ଣ ଗାଡ଼ି ଗୋଟେ ଆଣିଦେବି? ହଁ, ଗାଡ଼ି କଥା କହିଲା କ'ଣ କହୁଛି, ଆଗେ ଘର କର, ତାପରେ ଗାଡ଼ି ଘୋଡ଼ା କଥା ଚିନ୍ତା କରିବି।
ନା, ଗାଡ଼ି।
ଗଣେଶ ପୂଜା ଟାଇମ୍ରେ ସାଙ୍ଗମାନେ ମୋର ଜଣେ ଗୋଟେ ସୁନା ଭଉଣୀ ଜାଣିଛନ୍ତି ଗୋଟେ ଗିଫ୍ଟ ଦେଇଥିଲେ, କିନ୍ତୁ ମୁଁ ସେଇ ଗିଫ୍ଟଟା ଏବେ ଯାକ ବି ଖୋଲିନାହିଁ। ଜାଣିଛୁ ନା ମା?
ହୁଁ।
ଏଇ ଗଣେଶ ପୂଜା ଟାଇମ୍ ଯେତେବେଳେ ଚାଲିଥିଲା, ସେଇ ଟାଇମ୍ରେ ଜଣେ ଭଉଣୀ ମୋର ଆସିକି ସେ ଗୋଟେ ଗିଫ୍ଟ ଦେଇଥିଲେ, କିନ୍ତୁ କିଏ କିସ ତା ଭିତରେ ଅଛି ମୁଁ ବି ଦେଖିନାହିଁ।
ହଉ।
କିନ୍ତୁ ସିଏ କହିଥିଲା କିସ କହ ନା ଯେ ତମେ ତମ ମାଆଙ୍କ ସାମ୍ନାରେ ଖୋଲିବ ଆଉ ତୋ ପାଇଁ ସେଇଟା ଦେଇଛନ୍ତି।
ଏଁ?
ଆହୁରି ସାଙ୍ଗମାନେ ବହୁତ ସାରା ଗିଫ୍ଟ ମିଳେ, ବହୁତ ସାରା ମୋ ଭାଇ ଭଉଣୀମାନେ ଦିଅନ୍ତି ଆସିକି। ଯେମିତି ଆମ ସାର୍ ଜଣେ ହେଉଛି, ଯେହେତୁ ଆମ ମୋର ଛତା ଗୋଟେ କଣା ହେଇଯାଇଥିଲା, ବର୍ଷା ପାଣି ପଡ଼େ ଦୋକାନ ପାଖରେ, ଆମ ସାର୍ ଜଣେ ହେଉଛି, ଆମ ସାମ୍ବାଦିକ ସାର୍ ଜଣେ ମୋତେ ଗୋଟେ ଛତା ଦେଇଥିଲେ। ସେ ଛତାଟା ମୁଁ ଦୋକାନ ପାଖରେ ଲଗେଇ ନାହିଁ, ନୂଆ ଦୋକାନ କଲା ପରେ ମୁଁ ସେଇ ଛତାଟା ଲଗେଇବି। ସାର୍ଙ୍କର ବହୁତ ଇଚ୍ଛା ଅଛି ଯେ ଛୁଆ ତୁ ସେଇ ଛତାଟା ଗୋଟେ ଲଗା। ସାର୍ଙ୍କ ବିଷୟରେ ମୁଁ ଗୋଟେ କହିବି, ବହୁତ ପୁରୁଣା ଷ୍ଟୋରି। ଆମ ସାମ୍ବାଦିକ ସାର୍ ଜଣେ ମୋତେ ମୋ ଦୋକାନ ଆରମ୍ଭଠୁ ମୋତେ ସିଏ ବହୁତ ଭଲ ପାଆନ୍ତି। ଆଉ ମୋ ଭଉଣୀ ଭାଇମାନେ ତ ବହୁତ ସାରା ଗିଫ୍ଟ ଦିଅନ୍ତି, ମୁଁ ଦେଖେଇ ପାରେନି, ସମୟ ମେନ୍ କଥା ଲାଗେନି। କିନ୍ତୁ ଯେହେତୁ ମୋ ମାଆକୁ ମୋ ସୁନା ଭଉଣୀ ଜଣେ ହେଉଛି ଗିଫ୍ଟ କରିଛନ୍ତି, ଦେଖ, ମୁଁ କାଢ଼ି ନାହିଁ, ଗଣେଶ ପୂଜାଠୁ ଦେଇଛନ୍ତି।
ହଁ।
ତାଙ୍କର ସବୁବେଳେ ଇଚ୍ଛା କି ସେମାନେ, ସେ ମୋତେ କହିଥିଲେ ଯେ ତମ ମା ଆଗରେ ଖୋଲିବ। ମୁଁ ଯେ ଆଣିକି ଯେ ରଖିଦେଇଛି, ଗଣେଶ ପୂଜା ଟାଇମ୍ରେ ତ ଭିଡ଼, ତାପରେ ପୁଣି ତ ଏଇ ତ ବର୍ଷା ଚାଲିଥିଲା, ଆଜି ଏଇ ମନେ ପଡ଼ିଲା। ଦେଖୁଛି ସାଙ୍ଗ।
ନାହିଁ ଆଉ।
ହଁ, ମୁଁ ଏବେ ଆଣେ ର ଦେଖଉଛି କିସଟା ଥିଲା। ମୁଁ ବି ସାଙ୍ଗମାନେ କାଢ଼ିକି ଦେଖିନାହିଁ। ମୁଁ ଯେହେତୁ ସେତେବେଳେ ଯେ ମୁଁ ଯେ ରହିଯାଇଛି ବ୍ୟସ୍ତର, ଆଉ ମୁଁ କାଢ଼ିନି। କିସ ମା ଥିବ କନା?
ମୁଁ ଜାଣିଛି।
ମୁଁ ବି ସତରେ ସାଙ୍ଗମାନେ, ମୁଁ ଏବେ ଯାକ ବି ମୁଁ ଦେଖିନାହିଁ କ'ଣ ଅଛି। ଆପଣଙ୍କ ସାମ୍ନାରେ ମୁଁ ଖୋଲିବି, ଦେଖନ୍ତୁ କିସ ମା କହ।
ମୁଁ କେମିତି କହିମି, ଜରି ଭିତରେ ଅଛି କିସ।
ମାକୁ ଥରେ ଜଣ ହଉଛି ଶାଢ଼ୀ ଦେଇଦେଲା ନା ମା?
ହଁ।
ହେଁ?
ହଁ।
ଏଇ ଗିଫ୍ଟ ଭିତରେ କିସ ଥିବ କେଜାଣି, ମୁଁ ବି ଜାଣିନାହିଁ। ଆପଣଙ୍କୁ ଜଣା ପଡୁଛି କି? ଖୋଲିଲେ ଦେଖେଇଦବା। ତୋ ହାତରେ ମା ଖୋଲ।
ଖୋଲୁନି।
ହେ ମା ଆଗୁଆ ଦେଖିନେଲାଣି। କିସଟା ଏଟା? ରହଲ, ଚିରିଯିବ। ଦିଟା କିସ ଅଛି ନା? ଏଇଟା କିସଟା କଣ? ଏଇଟା ଖୋଲ ଆଗେ। ପଟିଆଟା କିସଟା ଏଟା?
ଏ ଆସନ।
ଆସନ। ଆଁ? ଆସନ ନା ଟିଭିରେ ପକାନ୍ତି?
ହଁ, ସେ ବସିବା ପାଇଁ।
ନା ବସିବା ପାଇଁ? ଉଲର ବୋଧେ ନା?
ହୁଁ।
ଓହୋ, ସେ ଭଉଣୀ ଜଣକ ମତେ କହୁଥିଲେ, ଭାଇ ତମେ ହଉଛୁ ନବ, ତମ ମାଆଙ୍କୁ ଦେଖେଇବ, ଦେଖିବ, ଏଇଟା ହଉଛି ତାଙ୍କ ନିଜ ହାତରେ। ସେ କହୁଥିଲେ ମୋ ନିଜ ହାତ, ମୁଁ ନିଜେ ତିଆରି କରିଛି, ବହୁତ ସୁନ୍ଦର ହେଇଛି। ଆସନ ନା ପଟିଆ ନା ସେଇ ଆସନ ନା ଟିଭିରେ ନୁହେଁ ତ? ଦେଖନ୍ତୁ କେତେ ସୁନ୍ଦର ହେଇଛି, ଉଲର ତିଆରି। ଆଉ ଗୋଟେ କିସ ଦେଖା। ଏଟା କିସ, ଚର୍କି ନା କଣ?
ହଁ, ପାପୋସଟା।
ନା ପାପୋସ।
ହୁଁ।
ପାପୋଛ।
ପାପୋସଟା।
ପାପୋସ ନା?
ହୁଁ।
ନା ଚର୍କି ଟାଇପର କିସ ହେଇଛି। ଏଇ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ସେ ନିଜେ ତିଆରି କରିଛନ୍ତି ନା, ତ ସେଇ ଲାଗି ହଉଛି ସେ ଟିକେ ସ୍ପେଶାଲ କରିକି ଦେଇଛନ୍ତି। ପାପୋସଟା ନା?
ହଁ।
ଏଇ ଯେ ଘର ଆମର ଉଦା ହେଇଯାଏ, ମୁଁ ଭିଡ଼ିଓ ପକେଇଥିଲି ଯେମିତି, ସେ ଜାଣିଥିଲେ ତ ଆମ ଘର ଯେମିତିଆ ଜରକୁଛି ହେରିକା, ତ ସେଇ ଲାଗି ବୋଧେ ଦେଇଛନ୍ତି। ଏଇଟା ତୋ ପାଇଁ ବୋଧେ, ଏଇଟା ମୁଁ ରଖିନେଉଛି। ହାଁ।
ହଁ।
ଏଇଟା ପାପୋସ ନା ଅଲଗା କିସ? ଏତେ ସୁନ୍ଦର ହେଇଛି ସାଙ୍ଗମାନେ, ଏଇଟା ପାପୋସ କି ନାହିଁ କ'ଣ ଟିକେ ଜଣେଇବି କି? ଆମେ କେବେ, ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ। ଆମ ଘରେ ହିଁ ପାପୋସ ନାହିଁ। ଦେଖନ୍ତୁ, ଆମର ସେଇ ନଡ଼ିଆର, ଏଇ ନଡ଼ିଆ ଚୁପାର, ହଁ, ନଡ଼ିଆ ଚୁପାର ଆମେ କରିଦିଏ, ସେଇଟାର ଆମେ ପାପୋସ କରୁ।
ଏ ଚୁମକି ଏକା ଲାଗୁଛି ନାଇଁ?
ହଁ, ସେ ନିଜେ ବନେଇଛନ୍ତି ନା, ତ ସେଇ ଲାଗି ଏତେ ସୁନ୍ଦର ହେଇଛି, ଚୁମକି ହେରିକା ଲାଗି।
ସୁନ୍ଦର ହେଇଛି ଆଉ।
ଏଇଟା ତୋ ରୁମ୍ରେ ମା ପକେଇଦବୁ। ମୁଁ ଏଟା ହଉଛି ଆଉ ବସିକି ଖାଇବିନି, ମତେ ଥଣ୍ଡା ହଉଛି ବୋଧେ, ସେଇ ଲାଗି ବୋଧେ ଏଇଟା ଦିଆହେଇଛି।
ତକିଆ ଖୋଳ କରିଦବ।
ଏଇଟା ଗଡରେଜରେ ରଖିଦେବି। ଏଇଟା ମା ତୋର ରଖିଦେବୁ। ଯାଉ, ମୋ ଭାଇ ଭଉଣୀମାନେ ବହୁତ ସାରା ମୋତେ ଭଲ ପାଇବା ଦେଉଛନ୍ତି, ସେଇ ଲାଗି ଏତେ ସୁନ୍ଦର ସୁନ୍ଦର ଗିଫ୍ଟ ସିଏ ଦେଉଛନ୍ତି, ପୁଣି ତାଙ୍କ ନିଜ ହାତରେ ବନେଇକି। ତ ଆପଣଙ୍କୁ ବି ସାଙ୍ଗମାନେ ମୁଁ ଆଉ ଥରେ ଜଣେଇ ଦେଉଛି, ତ ଏସବୁ ପ୍ରତି ମୋର 1% ବି ଲୋଭ ନାହିଁ। ବହୁତ ସାରା ଲୋକ ଦିଅନ୍ତି। ଆଉ ଜଣେ ସେଦିନ ମା କ'ଣ ହେଇଛି ତତେ ମୁଁ କହୁଥିଲି ନା ମା, ଜଣେ ସାର୍ ଜଣେ ଆସିଲେ ଖାଇବା ପାଇଁ, ଆସିକି ଖାଇଲେ ବହୁତ ସମୟ ଟିକେ ମାନେ ଜଜ୍ ସେମାନେ ଦେଖୁଥିଲେ ଟିକେ, ଖାଇଲେ ଗୋଟେ ମକା, ଗୋଟେ ମକା ଖାଇଲେ। ଗୋଟେ ମକା ଦାମ ହେଉଛି 30 ଟଙ୍କା, ଜାଣିଛ ମା? ଦେଇକି ସେ ଫୋନ୍ପେ କରିଦେଲେ। ମୁଁ ତ ଫୋନ୍ପେ ବି କଦାପି ସାଙ୍ଗମାନେ ଚେକ୍ କରେନି। ଦେଇକି ସିଏ କେତେ ଟଙ୍କା ଦେଇଥିଲେ କନା ଦେଇକି ମୋତେ ଦୁଇ ଫୋନ୍ପେ କରିଦେଲା ପରେ ମୋତେ ଟିକେ କହିଲେ ଯା ହେଇଯାଇଛି ଟିକେ। ମୁଁ କହିଲି ହଁ। ପୁଣି ଦୁଇ ତିନି ଥର ମୋତେ କହିଲେ ହେଇଯାଇଛି ହେଇଯାଇଛି। ମୁଁ କହିଲି ଆଜ୍ଞା ହଁ ହେଇଯାଇଛି। ତାପରେ କହିଲେ ଟିକେ ଦେଖ ଟିକେ ଦେଇକି। ମୁଁ କହିଲି ହଁ ହେଇଯାଇଛି, ମୁଁ ଦେଖେନି। ସାଙ୍ଗମାନେ ବିଶ୍ୱାସ କରିବେନି, ମୁଁ ଦେଖିଲା ବେଳକୁ ନା କେତେ ଟଙ୍କା ଦେଇଛନ୍ତି ଜାଣିଛନ୍ତି? 500 ଟଙ୍କା ଦେଇଛନ୍ତି। ମୁଁ କହିଲି ସାର୍, 500 ଟଙ୍କା ଆପଣ ଦେଇଛନ୍ତି? କହିଲେ ନା ନା, ତୁମେ ସେଇଟା ରଖ। ମୁଁ କହିଲି ନା ନା ସାର୍, ମୁଁ ସେସବୁ ରଖିବିନି, ମୁଁ ଯେତିକି କମଉଛି ମୋ ପାଇଁ ବହୁତ ଖୁସି ଅଛି। କିନ୍ତୁ ସେ କହିଲେ ନା ନା, ମୁଁ ଏଇଟା ତୁମକୁ ଦୟାରେ ଦେଉନାହିଁ, ବାସ୍ ତୁମ ବିହେଭିଅର୍ ଆଉ ତୁମ କଥାବାର୍ତ୍ତା ଏତେ ସୁନ୍ଦର, ମୁଁ ସେଇ ପାଇଁ ମୁଁ ଆଉ ତୁମକୁ ଦେଉଛି, ତୁମେ ବଡ଼ ଭାଇ ଭଳିଆ ଭାବିକି ରଖ। ଆହୁରି ବହୁତ ସାରା ଗିଫ୍ଟ ସାଙ୍ଗମାନେ ଦିଅନ୍ତି, ମୁଁ ସେଇଟା ଆପଣମାନଙ୍କୁ ଦେଖାଏନି। କିନ୍ତୁ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିକି କହୁଛି, ପ୍ଲିଜ୍ ଏସବୁ ଟୋଟାଲି ଦେବେନି। ମୋ ଭାଇ ଭଉଣୀମାନେ ବହୁତ ଜଣ ବି ଆସିକି ଚକୋଲେଟ୍ ହେରିକା ବି ଦିଅନ୍ତି, ମୁଁ ବହୁତ ଜଣଙ୍କୁ ବି ମନା ବି କରିଦିଏ। ବାସ୍ ଖାଲି ଏଇସବୁ ଜିନିଷ ଭାବନ୍ତୁ, ଆଉ କିଛି ବି ଜିନିଷ ଭାବିବେନି ଯେ ଅଲଗା କିଛି ଜିନିଷ ଦେଇଛନ୍ତି ବୋଲି।
ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିଲା, ତ ଯେଉଁମାନେ ବି ମୋତେ ଭଲ ପାଉଛନ୍ତି, ମୋ ଫ୍ୟାମିଲିକି ଭଲ ପାଉଛନ୍ତି, ଦିଲସେ ଆପଣମାନେ ବହୁତ ଭଲ ପାଉଛନ୍ତି, କିନ୍ତୁ ଦୟାକରି ଆପଣମାନେ ସମସ୍ତଙ୍କୁ ହାତ ଯୋଡ଼ିକି ଆମ ତରଫରୁ ଆପଣମାନଙ୍କୁ କହୁଛୁ, ତ ପ୍ଲିଜ୍ କେହି ବି ଏମିତି ବି ଗିଫ୍ଟ ଦିଅନ୍ତୁନି। କାହିଁକି ଜାଣିଛନ୍ତି ତ, ଏସବୁ ଆମକୁ ପସନ୍ଦ ଟିକେ ନୁହେଁ। କିନ୍ତୁ ମୋ ଭଉଣୀ ଜଣେ ଯେଉଁଟା ଦେଇଛନ୍ତି ବହୁତ ସୁନ୍ଦର ଲାଗୁଛି। ମୁଁ ତ ଏଇଟା ପର୍ସନାଲି ଏଇଟା ସବୁଦିନ ପାଇଁ ମୁଁ ରଖିବି, ଯେହେତୁ ହାତ ତିଆରି ଜିନିଷ ନା। ମା, ସେଇଟା ହେଉଛି ସେଇ ଯେଉଁ ପାପସଟା ତୋ ରୁମ୍ରେ ପକେଇଦେବୁ, ତୁ ଏଇଟା ରଖିଦେଇଥିବୁ। ପୁରା ଆଜି ଥଣ୍ଡା ବି ସାଙ୍ଗମାନେ ବହୁତ ଜୋର ହେଇଗଲାଣି। ସାଙ୍ଗମାନେ, ଦୋକାନ ଟାଇମ୍ ବି ବର୍ତ୍ତମାନ ହେଇଗଲାଣି। ଆଶା କରୁଛି ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ଆମର ଏଇ ଗରିବ ଫ୍ୟାମିଲି ପାଇଁ ନିହାତି ରହିଛି ଆଉ ରହିବ ମଧ୍ୟ। ମୁଁ ବର୍ତ୍ତମାନ ଦୋକାନକୁ ଯିବି। ଦୋକାନରୁ ଆସିଲା ପରେ ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।